ପାଟିରେ କୁହ ଟିକେ, ଶୁଭୁନି।
ଖୋଜି ଖୋଜି ଯୋଉଠି ଥିବ ନେଇକି ଆସିବି।
ଏଡ଼େ ବଡ଼ ପାଟିରେ ହଉ, କଣ କଣ ଆଣିବ? କଣ କହୁଛୁ?
ବାବା ଅଛି।
ବାବା କୋଉଠି ଅଛନ୍ତି? ବାବା କୁଆଡ଼େ ଗଲେ? ପଳେଇଲେ। କୁଆଡ଼େ ପଳେଇଲେ ତ ଛାଡ଼ିକି? ଧନ, ମୋ ମାଲୋ, ମୋ ଛୁନା, ମୋ ଶୁଖିଛି।
ବାବା ଅଛି।
ବାବା କୁଆଡ଼େ ଗଲେ? ପଳେଇଲେ। ତୋ ମନ ଦୁଃଖ? କୁଆଡ଼େ ଯାଉଛ? କୁଆଡ଼େ ବୁଲିବାକୁ? ଆଉ ଯଦି ନେଇକି ନ ଆସିବ?
ଯୋଉଠୁ ନେଇକି ଆସିବି।
ଆଉ ବଡ଼ ପାଟିରେ କୁହ ଟିକେ, ଶୁଭୁନି।
ଖୋଜି ଖୋଜି ଯୋଉଠି ଥିବ ନେଇକି ଆସିବି।
ଏଡ଼େ ବଡ଼ ପାଟିରେ ହଉ, କଣ କଣ ଆଣିବ? କଣ ଆଣିବ? ରୁହ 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 ରୁହ, ନାଇଁ, ନାଇଁ, ଉଠିଯିବ, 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 ଉଠିଯିବ। ବର୍ତ୍ତମାନ ଟାଇମ୍ ହେଇଛି 5ଟା କେତେ, ଆଉ ମୁଁ ପୁରା ସ୍ଲୋ ସ୍ଲୋ କଥା ହେଉଛି। ଠିକ୍ ଠିକ୍ ଠିକ୍। ରସାବଳୀ ନେଇକି ଆସିବଟି? ପାଇବଟି?
ରସାବଳୀ ପାଇଯିବି, ମନ୍ଦିର ପାଇବିନି?
ମନ୍ଦିର ବ୍ରିଜ୍ ପାଖରୁ ରାଇଟ୍।
ପଚାରିବି, ଲୋକେସନ୍ ମାରି।
ହଁ, ପଳେଇବ, ପାଇବ। ଟିକେ ଭିତରକୁ, ଟିକେ ଭିତରକୁ ହେଲା।
ମାରି ପଳେଇବି।
ବଳଦେବଜୀ ମନ୍ଦିର ଟିକେ ଡାହାଣକୁ କଟିକି।
ପୁଅକୁ ଫୋନ୍ କରି ପୁଅକୁ କହିବ।
ହଁ, ବାସ୍ ଫୋନ୍ କରିଦେଇକି ଯିବ, କାରଣ ଟିକେ ଏପଟ ସେପଟ ହେଲା ପାଇବନି। ଗଳି ରାସ୍ତାରେ ଫାଷ୍ଟ ଯିବାକୁ ପଡ଼ିବ। ହଁ, ପଚାରିକି ଯିବ। ସେଇଠି ବଢ଼ିଆ ରସାବଳୀ ମିଳିବ, ନେଇକି ଆସିବ। ମୁଁ ଖାଲି ଖାଇବି। ମୁଁ ତିନି ଚାରିଟା ଖାଇଦେବି ରସାବଳୀ, ସେଇ ରସାବଳୀ ହେଲେ।
ମାତ୍ର ତିନି ଚାରିଟା?
ହଁ।
ମୁଁ 50 60ଟା ଦେବି, ମାତ୍ର ତିନି ଚାରିଟା।
ନାଇଁ, ସେଇ ରସାବଳୀ। ଆଉ ଏ ଯଦି ମୋଟା ବାଲା କରିଦେଇଥିବ, ଆଉ ଯିବନି ସେ ରସାବଳୀ, ଗୋଟିଏ ଯିବନି।
ଦେଖିକି ଯୋଉଟା ପ୍ଲେନ୍ ଆଉ ସ୍ମୁଥ୍ ଲାଗୁଥିବ ସେଇଟା।
ଆଉ ଯଦି ହଉ, ଯାହା ହଉଛି ମିଳିଯାଉ, ସେତିକି ଦରକାର। ରସାବଳୀ ଆମର ଆସିବା ପାଇଁ ପ୍ଲାନିଂ ଚାଲିଛି, ଆଣିଲେ ଦେଖେଇବି। ଆଉ କେନ୍ଦ୍ରାପଡ଼ାର ଫେମସ୍ ରସାବଳୀ ମନ୍ଦିର ପାଖରେ ମିଳିବ ତ। ଯାଅ, ଟାଟା। ତମେ କାହିଁ ଝିଅକୁ ଉଠାଉଥିଲ? ତମର କ'ଣ ଦରକାର ଥିଲା ଉଠେଇବା? ହଁ, ଗେଲ ହେଉଥିଲା, ସେ ଉଠିଲା ଏବେ। ହଁ, ହଉ, ଟାଟା, ଯାଅ। ଆସିଲେ ରସାବଳୀ ଦେଖେଇବି। ନ ଆସିବ ଯଦି ଅଲଗା ଜାଗାରୁ ତାହେଲେ ଦେଖେଇବିନି। ଭଲ ନ ଆସିଲେ ଦେଖେଇବିନି। ଯଦି ଭଲ ଆଉ ଏତେ ବାଟ ଫେରିକି ଆସିବ? ଅଳ୍ପ ଯାହା ପାରିବ ନେଇ ଆସିବ, ଯଦି ଭଲ ଟିକେ ବି ଥିବ ହେଲା। ହଁ, ଯଦି ସେଇଟାରେ ହେଇଥିବ ଦେନ୍ ବଢ଼ିଆ ରସାବଳୀ କେନ୍ଦ୍ରାପଡ଼ା। ଆଉ ସମସ୍ତେ ଭୁବନେଶ୍ୱରରେ ଫେକ୍ କରିକି କେନ୍ଦ୍ରାପଡ଼ାର ନାଁ କରିକି କରୁଛନ୍ତି। ଓଲୋ ଶୋଇ ଶୋ, ଓ ଶୋଇ ଶୋ। କଣ କହୁଛୁ?
ବାବା ଅଛି।
ବାବା କୋଉଠି ଅଛନ୍ତି? ବାବା କୁଆଡ଼େ ଗଲେ? ପଳେଇଲେ। କୁଆଡ଼େ ପଳେଇଲେ ତ ଛାଡ଼ିକି? ଧନ, ମୋ ମାଲୋ, ମୋ ଛୁନା, ମୋ ଶୁଖିଛି।
ବାବା ଅଛି।
ବାବା କୁଆଡ଼େ ଗଲେ? ପଳେଇଲେ। ତୋ ମନ ଦୁଃଖ ଡୁଗୁ?
ବାବା।
ଆଁ, କ'ଣ ହେଇଛି?
ବାବା ଅଛି।
ବାବା ଅଛି? କୋଉଠି ଅଛି? ସେଇଠି।
ବାବା ଅଛି।
ବାବା ଅଛି। ଆଉ ବାବାଙ୍କୁ ଫ୍ଲାଇଂ କିସ୍ କରିଦେଲୁ। ବାବା ପଳେଇଲେ, ଫ୍ଲାଇଂ କିସ୍ କରିଦେ। କରିବୁନି? ଆଇଲା ମୋତେ ଗୋଟେ କିସି। ଓ ମୋ ଧନ। ହଁ, ଡୁଗୁ।
ବାବା ଅଛି।
ବାବା କୋଉଠି ଅଛନ୍ତି? ନାଇଁ, ସେଠି ନାହାନ୍ତି ବାବା।
ଖାଇବୁ।
କଣ ଖାଇବୁ? କୋଉଠି? ଏଇଠି ତ। ଏଇ ତ କ୍ରିମ୍ ଲାଗିଯାଇଛି ଲୋ, ତ କ୍ରିମ୍ ଲାଗିଗଲା ବାବା। ହଁ, କ୍ରିମ୍। ହଁ, ତ ଉଠିଗଲୁ? ହଉ ଚାଲ, ପାଣି ପିଇଦେବା ଟିକେ। ଉଠିଗଲା। ସମସ୍ତେ ହାଇ କରିଦେଲୁ ବଡ଼ ପାଟିରେ। ହାଇ, ନମସ୍କାର, ନମସ୍କାର କରିଦିଅ। ନମସ୍କାର ବାବା, ନମସ୍କାର ବାବା। ଗୁଡୁ, ଭଲ କି? ଏମିତି କାହିଁ ନମସ୍କାର ବାବା? ନୋ, ଏମିତି ନମସ୍କାର କରାଯାଏନି ଗୁଡୁ। ହାତ ଟେକି କର, ହାତ ଟେକି ଭଲରେ କର। ଆଉ ଇଟିକିଲି ଇଟିକିଲି ମିଟିକିଲି ଗଲା, ଇଟିକିଲି ମିଟିକିଲି। ପାଉଁଜି।
ପାଟି ପୁରା ନାହିଁ। ହଉ ଚାଲ, ଯିବା ଆସିଲ ଆଲୁ ଓଲୋ। ହୁଁ, ହଁ ବା, କିମ୍ ଲାଗିଗଲା କିମ୍। ହୁଁ, କିମ୍। ହୁଁ।
ଖେଳିବା ସେଇଠି ଯିବା ଚାଲ। କି ଭାଷା କହୁଛୁ? କୋଉଟା କୋଉଟା? ଏଇଟା ଏଇଟା। ଆଉ ତୁ କାଖ କାଖ ହବୁ? ଏସି ଚଲେଇବି? ନାଇଁ ନାଇଁ, ଆମର ଏସି ଚଲେଇବାନି। ଆଚ୍ଛା।
ଯା ବୁଲିବୁ ଯା।
ଆ ତୁ ସନ୍ଧ୍ୟା ପାଣି।
ଯା ବୁଲିକି ଆସିବୁ ଯା। ଏତିକି ପାଣି ଦେଇଦେଲେ, ଏତିକି ପାଣି ଦେଇଦେବୁ।
କହୁଚା ପାନି ପୁପୁଲୁ।
ହଁ, ଏତିକି ଦେ।
ପୁପୁ ପାନି ପୁପୁଲୁ, ସେ ତ ଭାଷା ତ କହିବି ପିଇବନି।
ସେତିକି ପିଇଦେ, ସେତିକି ପିଇଦେ। ପୁରା ଗ୍ଲାସଟା ପିଇଲା ଯେ ସେତିକି ହେଲା, ପୁରା ଗ୍ଲାସ୍ କମ୍ପ୍ଲିଟ୍ କରିଦେଲା।
ଆଉ ଟିକେ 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 ଅମୃତଟା ଏବେ କାଟିବା।
କେହି ତ ନାହାନ୍ତି, କ'ଣ କାଟିବ? ନାନୀ କହିଥିଲା ପୁରା ଥାକ ଫାକ ସବୁ ସଫା କରିଦେବା ପାଇଁ। ମୁଁ ପୁରା ଥାକ ପୁରା ପେପର୍ ଫେପର୍ ସବୁ ଚେଞ୍ଜ ଚାଞ୍ଜ କରିଦେଲି। ଝିଅ ଯେଉଁ ପଳେଇଲା ମା ସାଙ୍ଗରେ ବୁଲିବା ପାଇଁ, ଆଉ ସେ ପୁରା ଦେଖିଲେ ମାନେ ଦୌଡ଼ୁଛି, କାଖ ହେଇକି ବୁଲିବ। ମୁଁ ତ କାଖ ହେଇନି, କାଖ ହେଇକି ବୁଲିବ ବୋଲି ସେ ଦୌଡ଼ିକି ଖାଲି ପଳାଉଛି। ତ ମୁଁ ପୁରା ସବୁ ପେପର୍ ଫେପର୍ ଚେଞ୍ଜ କରି ସବୁ ସାଇଜ୍ କରିକି ଥୋଇ ଦେଇଛି। ଏପଟ ଏପଟ ସବୁ, ଏପଟେ ସବୁ ଡାଇପର୍, ଏପଟେ ପୁଅ ଆସି ପୁଅର ଡାଇପର୍ ରହିବ, ଝିଅର ଡାଇପର୍ ରହିବ, ଆଉ ଏପଟେ ସେ ଦୁଇ ଜଣଙ୍କର ଖାଇବା। ଆଉ ବାକି ତ ମା ନିମକି ବନେଇଥିଲା, ଏଥିରେ ଏତିକି ଅଛି। ଆଉ ସେପଟେ କିଚେନ୍ରେ ଅଛି। ମୁଁ ତ ନିମକି ବହୁତ କମ୍ ଖାଏ, ନାନୀ ପାଇଁ ସ୍ପେଶାଲ୍ ବନା ହେଇଛି ନିମକି, ସେ ଖାଇବ ବୋଲି। ତାକୁ ଭାରି ପସନ୍ଦ ଚାହାରେ ଏସବୁ ଜିନିଷ ଖାଇବା ପାଇଁ। ଆଉ ମୁଁ କେବଳ ଏବେ ଝିଅର ମେଡ଼ିସିନଟା ଏଇଠି ରଖିଛି, ସବୁବେଳେ ବ୍ୟାଗ୍ରେ ରଖେ। ଏବେ ଯେଉଁ ଟିକେ ଟିକେ ଡେଲି ଡେଲି ୟୁଜ୍ ହେଉଛି ଯେଉଁ ଯେଉଁ ମେଡ଼ିସିନ ସବୁ ରଖାହେଇଛି। ବାସ୍, ସବୁ ଏମିତି। ଆଉ ପୁରା ସଫା ଥାକ, କିଛି କେଉଁଠି ଇଆଡ଼ୁ ସିଆଡ଼ୁ ନାହିଁ, ଫାଙ୍କା, ପୁରା ଫାଙ୍କା ସବୁ। କାହିଁକି ଖୋଲିବି? ନାଇଁ, ଖୋଲିବିନି। ତ ଏବେ ଟାଇମ୍ ହେଇଛି 7:17। ଓଲୋ, ତ ହଁ, ପାଣି ପିଇଦେ। ତ ମୁଁ ଚାହା ପିଇକି ଥରେ ଆସି ସାରିଛି। ଆଉ ମା ଏବେ କରିଛି ପାଣିବାଲା ଇପି। ପାଣିବାଲା ଇପି ଖାଇବେ, କିନ୍ତୁ ରାଗ ପଡ଼ିଯାଇଛି, ଝିଅକୁ ଦେବିନି। ଟିକେ ଦେବି ଦେବି। ହଁ, ଇପି ତୁ ଖାଇବୁ? ଇପି ଇପି ଖାଇବୁ? ଇପି ଖାଇବୁ? ଇପି ନେ, ପିପି ନେ। କ'ଣ ଖାଇ? ଇପି ଖାଇ, ଇପି ଖାଇ, ଇପି ଖାଇ। ହଁ, ମୁଁ ଦେବି, ମୁଁ ଦେବି, ମୁଁ ଦେବି। ଇପି ଖାଇବି, ତାପରେ ଆଉ ଥରେ ଚାହା ପିଇବି, ତାପରେ ଆଉ ଯାହା ବାକି ଛୋଟ ମୋଟ କାମ ଅଛି ହେବ। ଆଉ ହଉ ଚାଲ। ସେତେବେଳେ ମୁଁ କଥା ହେଇପାରି ବାବା, ରାଗ ହେଇଛି, ଗରମ ଗରମ ଅଛି, କଥା ହେଇପାରିଲିନି। ଯେହେତୁ ଟିଭି ଚାଲିଛି, ମା ସିରିଏଲ୍ ଦେଖେ କିଛି, ତ ଟିଭି ଚାଲିଛି ଜୋରେ।
କେତେ କଥା ସେ କହୁଛି, ମୁଁ ମସୁର ଧୋଇବି, ମୋର କେତେ କାମ ରହିଛି।
ପ୍ରେସର ସେଠି ଲାଗିବନି?
ମସୁର ସାଙ୍ଗେ ସାଙ୍ଗେ ପଡ଼ିବ।
ଆଇଟମ୍ କିସ? ଘାଣ୍ଟ, मछली का ଘାଣ୍ଟ।
ପିଆଜ କଟା ହେଇକି ରହିଲା, ଆଉ ଟିକେ କଷିଦିଏ।
ମାଛ ଘାଣ୍ଟ, ସକାଳ ଯୋଉ ମାଛ ତାର ମୁଣ୍ଡ।
ମୁଣ୍ଡ ଲାଗେ। ବୋଇତାଳୁ।
ଏ ସମୟରେ ମୁଁ ରୁଟି ବନେଇଦେଲି ଝିଅ ପାଇଁ, ମା ଅଟା ଚକଟି ଦେଇଥିଲା। ଆଉ ମାଛ ଡାଲମା ପାଇଁ ମା ପୁରା ରେଡ଼ି କରିଦେଉଛି। ଆଉ ଯେହେତୁ ସାଧା ଫାଷ୍ଟ କରିବ, ସେଥିପାଇଁ ସେ ଉପରେ ଗଲା, ତ ଏବେ ପଳେଇ ଆସିବ ତଳକୁ ସାଙ୍ଗେ ସାଙ୍ଗେ।
ସୁନା ରାନ୍ଧି, ତୁ ରାନ୍ଧି, ରାନ୍ଧ ରାନ୍ଧ। ମାରିବା ଆରେ।
ମାଛ ମୁଣ୍ଡ ସେଗୁଡ଼ା ସବୁ ପକା, ସେଗୁଡ଼ା ସବୁ ପକା।
ପକା।
ଏତେ ବଡ଼ ମୁଣ୍ଡ ଏ ମାଛର ଥିଲା, ବହୁତ ବଡ଼ ମୁଣ୍ଡ, ତାକୁ ତ ଆଉ କିଛି କରିକି ଖାଇ ହେବନି। ସେଥିପାଇଁ ଯେହେତୁ ଯେତେ ଯେତେ କମ୍ ପରିମାଣରେ ମାଛ ଡାଲମା ହେଇପାରିବ, ସେଇ ଅନୁସାରେ ହିଁ ହେଉଛି। କେବଳ ଏଥିରେ ମା ଗରମ ମସଲା ପକେଇଛି, ଯେଉଁଟା ସେ ନିଜେ ବନେଇକି ପକେଇଛି। ତା ଛଡ଼ା ଆଉ କିଛି ବି ପକେଇନି। ବାସ୍, ଏଇଥିରୁ ସେ ତା ପାଇଁ ସାଧା କାଢ଼ିଦେଲା ଆଉ ବାପା ବି ସାଧା ଖାଇବେ। ତ ଆମମାନଙ୍କ ପାଇଁ ବାସ୍ ଏଇ ମାଛ ମୁଣ୍ଡ, ମାଛ ଲାଞ୍ଜ ଗୋଟେ ନା ଦୁଇଟା ପିସ୍ ଥିଲା, ବାସ୍ ଏତିକିରେ ହିଁ ମାଛ ଡାଲମା କରିଦେଲା। ଆଉ କିଛି ବି ମସଲା ପକେଇଲାନି, ବାସ୍ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେଲା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମାଛ ଡାଲମା। ବହୁତ ଟେଷ୍ଟି ଥିଲା। ଓଲ୍ ବାବା, ବହୁତ ଟେଷ୍ଟି ଥିଲା। କିଛି ମସଲା ନାହିଁ ଆଉ ବହୁତ ହି ଟେଷ୍ଟି ଥିଲା, ସିରିୟସଲି। ମୁଁ ଏବେ ରୁମ୍କୁ ଚାଲିଲି ଝିଅ ପାଖକୁ। ଗୋଡ଼ ଚାପିବ, ଗୋଡ଼ ଚାପିବ, ଗୋଡ଼ ଚାପିବ। ଲୋ ବାପ, ଲୋ ବାପ, ଲୋ ବାପ! ମିଳିଲା, ମିଳିଲା। ଆରେ, ମୁଁ ହାତକୁ ଏପର୍ଯ୍ୟନ୍ତ ଦେଖିନି। ଫାଇନାଲି ମିଳିଗଲା। ଆଁ, ଭଲ, ପୁରା ଭଲ ହେଲା କହିଲେ ତ। ଯାହା ହଉ, ହଉ ଚାଲ, ଟେଷ୍ଟ କରି ଜଣା ପଡ଼ିବ।
କ'ଣ ଆଣିଛୁ? ଛଣା ବାଲା ଆଣିଛି।
ଛଣା ବାଲା ଜାଣିଛ ତ, ଦେଖିଦେବା। ଆଉ ମୁଁ ଯାଉଛି ରୁଟି କରିବି, ଝିଅକୁ ଶୁଏଇ ଦେଇ ରୁଟି କରିବି। ଏଇ 2 ପ୍ୟାକେଟ୍ ହେଲା ଛଣା ବାଲା ଖାଲି। ଏଇଟା ହେଲା ରସାବଳୀ। ମା, ଟିକେ ଏଇଟା ଖୋଲି କୋଉ ଜାଗାରେ ଓଜାଡ଼ି ଦେବୁ ଟିକେ। ଏଇଟା ରସାବଳୀଟା, ଏଇଟା ହେଲା ଶୁଖିଲାଟା, ଏକୁ ଖାଲି କ୍ଷୀରରେ ବନେଇକି ପକେଇବ। କାଟିବାକୁ ପଡ଼ିବ କଇଁଚି। ପୁରା ଖୋଲିଦେବ ନା, ଖୋଲିଦେଇ ଢାଳିଦେବ ସେଥିରେ।
କାଢ଼ିକି ଏଇଥିରେ କରିଦିଅ।
ଦେଖନ୍ତୁ, ରସାବଳୀ ଆସିଯାଇଛି। ମୋ ମନ ବହୁତ ଖୁସି। ଆମ ଫେମସ୍ ରସାବଳୀ କେନ୍ଦ୍ରାପଡ଼ାର। ଆର କଲର୍ ଏଇଥିପାଇଁ ଟିକେ ଅଲଗା ଦେଖାଯାଉଛି, କାହିଁକିନା ମୁଁ ଯେହେତୁ ଫ୍ଲାସ୍ ଅନ୍ କରିକି ଭିଡ଼ିଓ ବନାଉଛି, ସେଇଥିପାଇଁ କି ତାର କଲର୍ଟା ଏମିତି କିଛିଟାର ଦେଖାହେଉଛି। ନହେଲେ ବହୁତ ହି ବଢ଼ିଆ କଲର୍ ଥିଲା ପୁରା, ମାନେ ସୁନ୍ଦର ଦେଖା ବି ଯାଉଥିଲା ଆଉ ବହୁତ ଟେଷ୍ଟି ଥିଲା। ସମସ୍ତଙ୍କ ପାଇଁ ମୁଁ ଏବେ ବାଢ଼ି ଦେଉଛି ଖାଇବାକୁ।
ଛାଡ଼, ଛାଡ଼।
ଫାଇନାଲି ରସାବଳୀ ଆଜ୍ଞା। ଝିଅ ଖାଇବ, ମୋ ଝିଅ ଖାଇବ, ମୋ ଝିଅ ଖାଇବ ଲୋ। ଏତେ ସାରା କାହିଁ ନେଇକି ଆସୁଛୁ ଯେ? ଏ ନାକରେ ମୁହଁରେ ହାତ ଯାଉଛି। ଡୁଗୁ, ଟେଷ୍ଟି ପିମ୍ପୁଡ଼ି ହବ। ଓରେ ବାବା, ମତେ ଲାଖିଛି ଗୋଟେ ଡୁଗୁ ଧୀରେ ଧୀରେ।
ଦେଇନି।
ସେ ଖାଇଛି, ହଁ, ସେ ଖାଇଛି ଏବେ ତ। ହଉ ହଉ, ଖାଇ ନାଇଁ, ଆଉ ଖାନା, ମୁଁ ଖାଇବିନି। ତମେ ବସି ଏମାନେ ସବୁ ଖାଉଥାଅ, ମୁଁ ଚାଲିଲି ଏବେ। ହଁ।
ଖାଉନି, ଖାଲି ଖାଇ।
ଚାଲିଲେ ଏବେ ରୁଟି କରେ। ଟାଟା। ତା ପାଟିରେ ଖାଲି ଦିଥର ଦେଇଦେବ, ଶୋଇପଡ଼ିବ ସାଙ୍ଗେ ସାଙ୍ଗେ, ହେଲା। ଖାଇବନି, ମୁଁ ଦେଇଦିଅ ତାହେଲେ, ନେଇଯାଉଛି।
ଯାହା କଥା ଖାଇବା କଥା ପୁରା ଖାଇଦିଅ, ଫ୍ରିଜରେ ରଖିଦେବ।
ହଉ।
ଗରମ।
ମାର ମାଛ ଡାଲମା ସରିଗଲା। ମା ଏବେ ଟିକେ ରୁମ୍କୁ ଯିବ, ତାର କାମ ସାରି ଦେଇକି, ଛୋଟ ମୋଟ କାମ ସାରି ଦେଇକି ଯିବ ରୁମ୍କୁ, ଟିକେ ତାର ବ୍ୟସ୍ତ ରହିବ। ତ ଏଇ ସମୟରେ ମୁଁ ରୁଟି ବନେଇ ଦେଉଛି ଆମ ସମସ୍ତଙ୍କ ପାଇଁ। ତାପରେ ମୁଁ ଦୌଡ଼ିବି ପୁରା ରୁମ୍କୁ ଏବେ, କାହିଁକିନା ଏତେ ଜୋରେ ଗରମ ହେଉଛି, ବାବାରେ। ରୁଟି ସରିଗଲା ଏବେ। ଅବସ୍ଥା ପୁରା ଖରାପ, ପୁରା ମାନେ ଝାଳରେ ଓଦା, ସଫାସଫି ଯେତିକି ଅଧା କରିଦେଲି। ଏବେ ଦୌଡ଼ିଲି ଏସି ରୁମ୍କୁ, ଆଉ ହେବନି। ଲାଇଟ୍ ନାହିଁ। ଖାଇଦେ, ଜଲ୍ଦି ଖାଇଦେ। ତ ଆମର ଖାନା ପିନା ସବୁ ଶେଷ ହେଇଗଲା। ରସାବଳୀ ସକ୍ସେସ୍ ନା? ରସାବଳୀ ସକ୍ସେସ୍ ନା? ହଁ, ତ କହିବାକୁ ଆସିଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା। ସମସ୍ତେ ଖାଇଦେଲୁ, ପୁରା ଟେଷ୍ଟି ଟେଷ୍ଟି ରସାବଳୀ ଥିଲା। ଆଉ ମନ୍ଦିର ପାଖରୁ ହିଁ ଆଣିବେ ସବୁବେଳେ ଭଲ ରସାବଳୀ। କେନ୍ଦ୍ରାପଡ଼ାର ଯେଉଁ ଫେମସ୍ ରସାବଳୀ, ମନ୍ଦିର ପାଖରେ ହିଁ, ପାଖାପାଖି, ମନ୍ଦିର ପାଖାପାଖି ନା ଏଇଟା ଥିଲା, ମନ୍ଦିର ପାଖାପାଖିରୁ ସବୁବେଳେ ଆଣିବେ, ବହୁତ ଭଲ ପଡ଼ିବ। ଯେମିତି ଖୋଜୁଛନ୍ତି ଖାଇବା ପାଇଁ ସେମିତି ମିଳିବ। ଆଉ ନହେଲେ ସବୁଆଡ଼େ ଠକାମି ଶିକାର ହେବେ ନାଇଁ। ଭୁବନେଶ୍ୱରରେ ତ ବହୁତ ସାରା ଏମିତି ଠକାମି କେନ୍ଦ୍ରାପଡ଼ା ନାଁରେ, କିନ୍ତୁ ନୁହଁ, ଭଲ ଲାଗିବନି। ହଉ, ଆମର ବହୁତ ସାରା ଅଛି, ସବୁ ସବୁ ଖାଇଦେବୁ। ମୁଁ ପୁରା ଥକିଗଲିଣି ଗରମରେ, ଏବେ ଶୟନ କରିଯିବି। ହେଇ ଝିଅ ଉଠିଲା, ଝିଅ ଉଠିଲା, ତାପଟେ ହାତ ପକେଇଦିଅ।
ତ ମୁଁ ଏଇଠୁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, ଲଭ୍ you all. ମୋ ଆଖିରେ ଫୁଲ୍ ନିଦ। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you all. Tata.